ଶୁଣି ଅଭିଯୁକ୍ତର ନାଁ ଲୁଚାଉଛନ୍ତି ବଳଙ୍ଗା ପୀଡ଼ିତା। ବାରମ୍ବାର ପୋଲିସ ଆଗରେ କହୁଛନ୍ତି ଡାହା ମିଛ। ମିଛ ବୟାନ ଦେଇ ପୋଲିସକୁ ଭୁଆଁ ବୁଲାଉଛନ୍ତି। ତାଙ୍କର କୌଣସି ବି ବୟାନରେ ରହୁନି ତାଳମେଳ। ଏବେ ଚିନ୍ତାରେ ପୋଲିସ କେମିତି ପହଞ୍ଚିବ ଅଭିଯୁକ୍ତ ପାଖରେ। ପୋଲିସ ଆଗରେ ବାରମ୍ବାର ବୟାନ ବଦଳାଉଛନ୍ତି ବଳଙ୍ଗା ପୀଡ଼ିତା। ସବୁ ସତ ଜାଣିବି ପୋଲିସକୁ ଏଣୁ ତେଣୁ କହି ଭୁଆଁ ବୁଲାଉଛନ୍ତି। ତାଙ୍କର କୌଣସି ବି ବୟାନରେ ତାଳମେଳ ରହୁନି। ଯେତେ ଥର ବୟାନ ଦେଉଛନ୍ତି ସେତେ ଥର କଥା ବଦଳାଉଛନ୍ତି। ପଡ଼ିଲା ବେଳେ ଗୋଟେ କଥା, ଭୁବନେଶ୍ୱର ଏମ୍ସରେ ଗୋଟେ କଥା, ଆଉ ଦିଲ୍ଲୀ ଏମ୍ସରେ ପହଞ୍ଚିଲା ବେଳକୁ ଆଉ ଗୋଟେ କଥା କହି ପୋଲିସକୁ ବାଟବଣା କରୁଛନ୍ତି। କଣ କେତେବେଳେ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଜାଣି ଶୁଣି ସତ ଲୁଚେଇବାକୁ ଚାହୁଁଛନ୍ତି କି ବଳଙ୍ଗା ପୀଡ଼ିତା, ନା ପ୍ରକୃତରେ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ନପାରୁ ବୋଲି ସେ ଚାହୁଁଛନ୍ତି? ଅଭିଯୁକ୍ତକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି କି ବଳଙ୍ଗା ପୀଡ଼ିତା? ଯଦି ପ୍ରକୃତରେ ଏ ଘଟଣାରେ କେହି ଅଭିଯୁକ୍ତ ଅଛନ୍ତି, ତାଙ୍କ ନାଁ ପ୍ରଘଟ କଲେ କାଳେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଏମିତି କିଛି ଧମକ ମିଳିଛି କି, ନା ଏଇ ଘଟଣାରେ ବଳଙ୍ଗା ପୀଡ଼ିତାଙ୍କର ରହିଛି ଅନ୍ୟ କିଛି ଉଦ୍ଦେଶ୍ୟ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛି ପୋଲିସ? ଦର୍ଶକ ବନ୍ଧୁ, ପୀଡ଼ିତାଙ୍କର ଏଭଳି ବୟାନ ବଦଳିବା ଯୋଗୁଁ ମୁଖ୍ୟ ଅଭିଯୁକ୍ତ ପାଖରେ ଆଜି ଯାଏ ପହଞ୍ଚି ପାରୁନି ପୋଲିସ। ତାଙ୍କ ବୟାନ ଅନୁସାରେ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରୁଥିବା ବେଳେ ପୁଣି ପୀଡ଼ିତା ନିଜ ବୟାନ ବଦଳାଇ ଦେଉଛନ୍ତି, ଯାହାଫଳରେ ପୀଡ଼ିତା ସୁସ୍ଥ ହେବା ପରେ ବି ଏ ଘଟଣା ରହସ୍ୟ ଘେରରେ ରହିଛି। ତେବେ ପୀଡ଼ିତାଙ୍କର ବୟାନରେ ଏଭଳି ଭାବରେ ତାଳମେଳ ରହୁନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ବୋଲି ସ୍ଥିର କରିଛି। ସବୁଠାରୁ ବଡ଼ କଥା ହେଉଛି, ସେଦିନ ଦୁର୍ଘଟଣା ପରେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ସେ ଏଭଳି କିଛି ବୟାନ ଦେଇଥିଲେ, ଯାହାକି ଘଟଣାବଳୀ ସହିତ କୌଣସି ବି ମେଳ ଖାଉନଥିଲା। ପୀଡ଼ିତାଙ୍କ କହିବା ଅନୁସାରେ 3 ଜଣ ଯୁବକ ତାଙ୍କୁ ଜବରଦସ୍ତି ଟେକି ନେଇ ପୋଡ଼ି ଦେଇଥିଲେ। କିନ୍ତୁ ସେହି ଦିନଠାରୁ ଆଜିକି ଘଟଣାକୁ 8 ଦିନ ବିତିଗଲାଣି। ପୋଲିସ ତାର ତଦନ୍ତ କରୁଥିବା ବେଳେ ସେହି ଘଟଣାସ୍ଥଳରେ ଅନ୍ୟ କାହାରି ଉପସ୍ଥିତି ଥିବା ନେଇ କୌଣସି ବି ସୁରାଗ ପାଉନି। ଏମିତିକି ଯାଞ୍ଚ ହୋଇଥିବା ସିସିଟିଭିରେ ବି କୌଣସି 3 ଜଣଙ୍କୁ ଦେଖିବାକୁ ପାଇନଥିଲା ପୋଲିସ, ଯାହାକି ପୋଲିସର ତଦନ୍ତକୁ ଆହୁରି ବାଟବଣା କରୁଛି। ଯଦି ପ୍ରକୃତରେ ଏ ଘଟଣାରେ 3 ଜଣ ଦୁର୍ବୃତ୍ତ ରହିଥିଲେ, ତାଙ୍କର କୌଣସି ବି ଏଯାଏ ପତ୍ତା ମିଳୁନି, ଯାହାକି ଘଟଣା ପଛରେ ଥିବା ରହସ୍ୟ ଭେଦ କରିବାକୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିବାବେଳେ ଯେତେବେଳେ ପୀଡ଼ିତା ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କଥା କହିବା ବି ଆରମ୍ଭ କରିଛନ୍ତି। ପୋଲିସ ଆଶା ଥିଲା କି ପୀଡ଼ିତା ଠିକ୍ ବୟାନ ଦେବେ, କିନ୍ତୁ ଏଥର ବି ପୀଡ଼ିତା ଜଣକ ପୋଲିସକୁ ନିରାଶ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଆଉ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ବହୁତ କିଛି ଫରକ ଆସିଛି, ଯାହାକି ପୋଲିସକୁ ଏବେ ଚିନ୍ତାରେ ପକାଇ ଦେଇଛି। ଆଉ ପୋଲିସ ମନରେ ବି ଏ ସନ୍ଦେହ ସୃଷ୍ଟି ହେଲାଣି, କଣ ଜାଣି ଶୁଣି ଅଭିଯୁକ୍ତର ନାଁ ଲୁଚେଇବାକୁ ଚାହୁଁଛନ୍ତି କି ବଳଙ୍ଗା ପୀଡ଼ିତା, ନା ଏ ଦୁର୍ଘଟଣା ପଛରେ ରହିଛି ତାଙ୍କ ନିଜ ହାତ, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ପିପିଲିରୁ ରାଜକିଶୋରଙ୍କ ସହ ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।